କାଲି ମ୍ୟାଚ୍ ପାଇଁ ପୁରା ତୟାର ବାରବାଟୀ। ଭୁବନେଶ୍ୱର କୁମାରଙ୍କ ଦୃଢ଼ୋକ୍ତି, ଭଲ ବ୍ୟାଟିଂ ବୋଲିଂ କରି କମ୍ବ୍ୟାକ୍ କରିବ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାର ୱେନ୍ ପାନେଲ କହିଲେ, ଦିଲ୍ଲୀ ବିଜୟ ପରେ ଦଳର ମନୋବଳ ଦୃଢ଼ ରହିଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅପେକ୍ଷାରେ ଫ୍ୟାନ୍। କାଲି ଦିନ 3ଟାରୁ ଦର୍ଶକଙ୍କ ପାଇଁ ଖୋଲିବ Barabati gate. No mask no entry. ଷ୍ଟାଡିୟମକୁ ପାଣି ବୋତଲ, ଖାଦ୍ୟ ପ୍ୟାକେଟ୍ ମନା। ମୋବାଇଲ ବ୍ୟତୀତ ନେଇପାରିବେନି ଇଲେକ୍ଟ୍ରୋନିକ୍ସ ଉପକରଣ। ଜଗିବେ 62 ପ୍ଲାଟୁନ୍ ଫୋର୍ସ। ବାରବାଟୀ ଟକ୍କର ପାଇଁ କାଲି ନାହିଁ ବର୍ଷା ଭୟ। ରାଜ୍ୟରେ ଏବେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2ରୁ 3 ଡିଗ୍ରୀ ସେଲସିୟସ ଖସିବ ତାପମାତ୍ରା। ଡୋନବାସର ସବୁ ସହର ଧ୍ୱଂସ ପାଇଁ ରୁଷର ଯୋଜନା। ଜେଲେନ୍ସ୍କି କହିଲେ, ପାଶ୍ଚାତ୍ୟରୁ ଅସ୍ତ୍ରଶସ୍ତ୍ର ସହାୟତା ମିଳିଲେ ବଦଳିବ ଯୁଦ୍ଧର ମୋଡ଼। ଏପଟେ ବାଇଡେନଙ୍କ ବଡ଼ ବୟାନ, ରୁଷର ଆକ୍ରମଣ ନେଇ ପ୍ରଥମରୁ ଦିଆଯାଇଥିଲା ଗୁଇନ୍ଦା ତଥ୍ୟ, ହେୟ ଜ୍ଞାନ କରିଥିଲେ ୟୁକ୍ରେନ ରାଷ୍ଟ୍ରପତି। ତାଇୱାନକୁ ନେଇ ଚୀନ ଆମେରିକା ମୁହାଁମୁହିଁ। ବେଜିଂର ଚେତାବନୀ, ଚୀନଠାରୁ ତାଇୱାନକୁ ଅଲଗା କରିବାକୁ ଉଦ୍ୟମ କଲେ ଯୁଦ୍ଧ ହେବ। ଆମେରିକା ପ୍ରତିରକ୍ଷା ସଚିବ ଅଷ୍ଟିନ କହିଲେ, ଚୀନ ବଳ ପ୍ରୟୋଗ କଲେ ଦିଆଯିବ ଉଚିତ ଜବାବ।